ହ୍ୟାଲୋ ପିଲାମାନେ, ଆଜି ଆମେ ନାଇନ୍ କ୍ଲାସ୍ର ସାଇନ୍ସ ୱାନ୍ର ଥାର୍ଡ ଚାପ୍ଟର ଆମେ ଆଜି ଡିସ୍କସନ୍ କରିବା ଏବଂ ଏ ଥାର୍ଡ ଚାପ୍ଟରଟିର ନାମ ହେଉଛି ପରମାଣୁ ଓ ଅଣୁ। ପରମାଣୁ ଓ ଅଣୁ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଥାର୍ଡ ଚାପ୍ଟରଟି ପରମାଣୁ ଏବଂ ଅଣୁ ଯୋଉ ଦେଇଛି, ଯେ ଆଟମ ଆଣ୍ଡ ମଲିକୁଲ୍ସ ତାକୁ କୁହାଯାଏ। ତେଣୁ ଏଇ ଚାପ୍ଟରରେ ଆମେ ଜାଣିବା ଯେ ପରମାଣୁ କଣ, ଅଣୁ କଣ, ଆମେ ଏ ଚାପ୍ଟରରେ ଜାଣିବା। ତେଣୁ ତା ପୂର୍ବରୁ ଆମକୁ ଜାଣିବାକୁ ପଡିବ ଯେ ଆଟମ ବା ପରମାଣୁଟି କଣ। ତାହେଲେ ତମେ ଜାଣିଛ ଯେ ପ୍ରତ୍ୟେକ ପଦାର୍ଥ ଅତି ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର କଣିକାର ସମଷ୍ଟି, ତମେ ଆଗରୁ ଜାଣିଛ। ଏବଂ ତା ଛଡା ତମେ ପ୍ରିଭିୟସ ଚାପ୍ଟରରେ ମଧ୍ୟ ତମେ ପଢିଛ ଯେ ପଦାର୍ଥ ତିନୋଟି ଅବସ୍ଥାରେ ରହେ। ଗୋଟେ ହେଲା କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ତାହେଲେ ଯୋଉ ତିନୋଟି ଅବସ୍ଥାରେ ଯୋଉ ପଦାର୍ଥ ଅଛି, ସେ ପଦାର୍ଥରେ ତିନୋଟି ଅବସ୍ଥାରେ ମଧ୍ୟ କଣିକା ମାନଙ୍କର ବ୍ୟବଧାନ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଏ କଥା ମଧ୍ୟ ତମେ ଆଗରୁ ପଢିଛ। ତାହେଲେ ଏଇଠୁ ଆମେ ଜାଣିବାକୁ ପାଉଛେ ଯେ ପ୍ରତ୍ୟେକ ପଦାର୍ଥରେ ସବୁ କଣିକା ମାନ ରହିଥାଏ ଏବଂ ସେ କଣିକା ଗୁଡ଼ିକ ବିଷୟରେ ଆମେ ପଢିଛେ କେବଳ, କିନ୍ତୁ ସେ କଣିକାକୁ ଭାଙ୍ଗିଲେ ତା ଦେହରୁ କଣ ମିଳେ ଆମେ ବର୍ତ୍ତମାନ ଜାଣିବା। ଏବଂ ଆମେ ଏଇ ଚାପ୍ଟରଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେ କୋଉ କୋଉ ବୈଜ୍ଞାନିକ ମାନେ ଏ ବିଷୟରେ କଣ କଣ କହିଛନ୍ତି ଆମେ ଜାଣିବା। ତେଣୁ ଅତୀତରେ ବୈଜ୍ଞାନିକ ମାନଙ୍କ ଭିତରେ ଅନେକ ପ୍ରୟାସ ଥିଲା ଯେ ସେମାନେ ପଦାର୍ଥର ଗଠନ ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ଜାଣିବା ବା ଅଧିକରୁ ଅଧିକ ତଥ୍ୟ ଉପସ୍ଥାପନ କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରୁଥିଲେ। ତେଣୁ ସର୍ବପ୍ରଥମେ ଭାରତର ଦାର୍ଶନିକ ଅର୍ଥାତ୍ ମହର୍ଷି କଣାଦ, ତେଣୁ ପ୍ରଥମେ ସେ ପରମାଣୁ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ କହିଲେ ଯେ ପ୍ରତ୍ୟେକ ପଦାର୍ଥ ଅତି କ୍ଷୁଦ୍ର କ୍ଷୁଦ୍ର କଠିନ କଣିକାର ସମଷ୍ଟି ଏବଂ ସେ କ୍ଷୁଦ୍ର କଠିନ କଣିକା ଗୁଡ଼ିକୁ ଆମେ ଭାଙ୍ଗିଲେ ସବା ଶେଷରେ ଯୋଉ କଣିକାଟି ପାଉ, ଯାହା ଆଉ ବିଭାଜନ ହବ ନାହିଁ, ତେଣୁ ସେଇ କଣିକାଟିର ନାମ ପରମାଣୁ ବୋଲି ପ୍ରଥମେ ସେ କହି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମର ଗ୍ରୀକର ଆଉ ଜଣେ ଦାର୍ଶନିକ, ଯାହାଙ୍କ ନାଁ ହଉଛି ଡେମୋକ୍ରେଟିସ୍, ସେ ମଧ୍ୟ ସେଇ କଥା କହିଥିଲେ। ସେ ମଧ୍ୟ କହିଥିଲେ ଯେ ପ୍ରତ୍ୟେକ ଛୋଟ ଛୋଟ କଣିକା ମାନ ମିଶି ଗୋଟେ ବୃହତ କଣିକା ସୃଷ୍ଟି କରେ ବୋଲି ସେ କଥା ସେ କହିଥିଲେ। ଏବଂ ସେ ଯୋଉ କଣିକାଟି ବୃହତ ପଦାର୍ଥ ସୃଷ୍ଟି କରୁଛି, ସେ କଣିକାଟି ହେଉଛି ଅବିଭାଜ୍ୟ, ଯାହାକୁ ଆଉ ବିଭାଜନ କରିହେବ ନାହିଁ ଏବଂ ସେ କଣିକାର ନାମ ସେ ଆଟମ ବୋଲି କହିଥିଲେ। ଏବଂ ଆମେ ଦେଖିବା ଯେ ଯେହେତୁ ଏଇ ଯୋଉ ତତ୍ତ୍ୱ ଗୁଡ଼ିକ ଯୋଉ ଦାର୍ଶନିକ ମାନେ ଦେଇଥିଲେ, ସେ ତଥ୍ୟ ଗୁଡ଼ିକ କୌଣସି ପରୀକ୍ଷାମୂଳକ ବା କୌଣସି ପରୀକ୍ଷାମୂଳକ ତଥ୍ୟ ନୁହେଁ ବା ସେ ପରୀକ୍ଷାର କୌଣସି ପ୍ରାକ୍ଟିକାଲି ଜିନିଷ ଆମେ ଦେଖିବାକୁ ପାଉନେ। ଖାଲି ସେମାନେ ଓରାଲି ଏଇ ଜିନିଷ ଗୁଡ଼ିକୁ ଏକ୍ସପ୍ରେସ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଭିନ୍ନ ଭିନ୍ନ ବୈଜ୍ଞାନିକ ମାନେ ଏ ପରମାଣୁ ବିଷୟରେ ଭିନ୍ନ ଭିନ୍ନ ତଥ୍ୟ ଦେଇଥିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ତା ପୂର୍ବରୁ ଆମକୁ ଜାଣିବାକୁ ପଡିବ ଯେ ପଦାର୍ଥର ରାସାୟନିକ ସଂଯୁକ୍ତି। ପଦାର୍ଥରେ ରାସାୟନିକ ସଂଯୁକ୍ତି। ତାହେଲେ ଯେତେବେଳେ ଆମର କେମିଷ୍ଟ୍ରିର ଡେଭଲପମେଣ୍ଟ ଦିନକୁ ଦିନ ଘଟିଲା, ସେତେବେଳେ ପଦାର୍ଥ ବିଷୟରେ ଅନେକ ତଥ୍ୟ ଆମକୁ ମିଳିଲା। ଏବଂ ଦୁଇ ଜଣ ବୈଜ୍ଞାନିକ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଆଉ ଦୁଇ ଜଣ ବୈଜ୍ଞାନିକ, ଯାହାର ନାଁ ହେଉଛି ଏଲ ଲାଭୋସିୟର ଏବଂ ଆଉ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଲା ଜିଏଲ ପ୍ରୋଟିଷ୍ଟା। ତାହେଲେ ଜିଏଲ ପ୍ରାଇସ୍ଟା ଏବଂ ଏଲ ଲାଭୋସିୟର ଇଏ ପଦାର୍ଥର ରାସାୟନିକ ସଂଯୁକ୍ତି ବା ଗୋଟେ ପଦାର୍ଥ କିପରି ଭାବରେ ପରସ୍ପର ସହିତ ସଂଯୁକ୍ତି ହେଇଛି, ଏ ବିଷୟରେ ସେ ଭିନ୍ନ ଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଦେଲେ ଏବଂ ନିୟମ ମଧ୍ୟ ଦୁଇଟି ପ୍ରଣୟନ କଲେ। ତାହେଲେ ପ୍ରଥମେ ଏଲ ଲାଭୋସିୟର ସେ କହିଲେ ଯେ ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଯାହା ଥାଏ, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ସେ ପଦାର୍ଥର ବସ୍ତୁତ୍ୱ ସଂରକ୍ଷିତ ହେଇକିନା ରହିଥାଏ। ଅର୍ଥାତ୍ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହୁଏ ନା ବା ବସ୍ତୁତ୍ୱର କିଛି ବିନାଶ ହୁଏ ନାହିଁ। ଏବଂ ସେ ଏକ୍ସପେରିମେଣ୍ଟାଲି ବା ପରୀକ୍ଷାମୂଳକ ଭାବରେ ସେ ମଧ୍ୟ ଆମକୁ ଏ ଯୋଉ ପରୀକ୍ଷାଟି ମଧ୍ୟ କରିଥିଲେ। ଠିକ ଅଛି, ସେ ଯୋଉ ପରୀକ୍ଷାଟି କରିଥିଲେ ଆମେ ବର୍ତ୍ତମାନ ସେ ପରୀକ୍ଷାଟି କରିବା। ତାହେଲେ ସେ ପରୀକ୍ଷାଟି କଲା ପୂର୍ବରୁ ଆମକୁ ଗୋଟେ ବଡ କୋନିକାଲ ଫ୍ଲାସ୍କ ନେବାକୁ ପଡିବ ଏବଂ ସେ କୋନିକାଲ ଫ୍ଲାସ୍କ ନେଇକିନା ଆମେ କଣ କରିବା, ଆଉ ଗୋଟେ ଟେଷ୍ଟ ଟ୍ୟୁବ ନେବାକୁ ପଡିବ, ଯୋଉଟା କୁହାଯାଉଛି ପ୍ରଜ୍ୱଳନ ଟେଷ୍ଟ ଟ୍ୟୁବ ବୋଲି ବା ଟ୍ୟୁବ ବୋଲି ତାକୁ କୁହାଯାଉଛି, କାରଣ ତାର ଥିକ୍ ଟା ମୋଟା ରହୁଛି, କାଚଟା ମୋଟା ରହୁଛି, ତାକୁ ପ୍ରଜ୍ୱଳନ କରାଯାଉଛି। ତେଣୁ ଦେଖିବା ତାହେଲେ କୋନିକାଲ ଫ୍ଲାସ୍କରେ ସେ ଯୋଉ ରାସାୟନିକ ପଦାର୍ଥ ନେଇଥିଲେ ତା ନାଁ ହଉଛି ସୋଡିୟମ ସଲଫେଟ, ସୋଡିୟମ ସଲଫେଟ। ଏବଂ ଏ କୋନିକାଲ ଫ୍ଲାସ୍କ ମଧ୍ୟରେ ସୂତାରେ ଝୁଲେଇ କରି ଆଉ ଗୋଟେ ଟେଷ୍ଟ ଟ୍ୟୁବ ମଧ୍ୟ ସୂତାରେ ଝୁଲେଇ କରି ଆଉ ଗୋଟେ ଟେଷ୍ଟ ଟ୍ୟୁବ ରଖାଯାଇଥିଲା, ଯୋଉ ଟେଷ୍ଟ ଟ୍ୟୁବଟି ମଧ୍ୟରେ ବେରିୟମ କ୍ଲୋରାଇଡ ନିଆଯାଇଥିଲା, ବେରିୟମ କ୍ଲୋରାଇଡ, ବେରିୟମ କ୍ଲୋରାଇଡ। ତାହେଲେ ଆମେ ପ୍ରଥମେ ଜାଣିବାକୁ ପଡିବ ଯେ ଏଇ ଯୋଉ ଦୁଇଟି ସେ ଦ୍ରବଣ ନେଇଥିଲେ, ଗୋଟା ହେଲା ସୋଡିୟମ ସଲଫେଟର ଦ୍ରବଣ ଏବଂ ବେରିୟମ କ୍ଲୋରାଇଡର ଦ୍ରବଣ ମଧ୍ୟ ଏ ଟେଷ୍ଟ ଟ୍ୟୁବ ଭିତରେ ନେଇଥିଲେ, ଯୋଉ ଟେଷ୍ଟ ଟ୍ୟୁବଟି ଗୋଟେ ସୂତାରେ ବନ୍ଧା ହେଇକିନା ଥିଲା। ଏବଂ ସେ ଏଥିରେ କଣ କଲେ ନା, ଏ ପରୀକ୍ଷାରେ ସେ ଦେଖିଲେ ଯେ ପ୍ରଥମେ ଟୋଟାଲ କୋନିକାଲ ଫ୍ଲାସ୍କ ଓଜନ କରିଦେଲେ ଏବଂ ଓଜନ କଲା ପରେ ଆ ଭିତରେ ନିଆଯାଇଥିବା ଯୋଉ ଆମର ସୋଡିୟମ ସଲଫେଟ ଦ୍ରବଣ ହଉ କିମ୍ବା ବେରିୟମ କ୍ଲୋରାଇଡ ଦ୍ରବଣ ହଉ, ପ୍ରତ୍ୟେକ ଜିନିଷର ପରୀକ୍ଷା ପୂର୍ବରୁ ତାର ଓଜନଟିକୁ ନେଇଥିଲେ। ଏବଂ ସେ ଆଉ କଣ କଲେ ନା, ସୂତାଟିକୁ ଧୀରେ ଧୀରେ ଛାଡ଼ିଲେ ଏବଂ ଅନ୍ୟ ପକ୍ଷରେ ଏଇ ଯୋଉ କୋନିକାଲ ଫ୍ଲାସ୍କଟିକୁ ଟିକେ ଡାଉନ କଲା ପରେ ଏଥିରେ ଥିବା ବେରିୟମ କ୍ଲୋରାଇଡ ସମ୍ପୂର୍ଣ୍ଣ ଭାବରେ ତମର ସୋଡିୟମ ସଲଫେଟ ଦ୍ରବଣ ସହିତ ମିଶିଲା। ମିଶିଲା ପରେ କଣ ହେଲା ନା, ବେରିୟମ କ୍ଲୋରାଇଡ ଏବଂ ସୋଡିୟମ ସଲଫେଟ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା। ତାହେଲେ sodium sulphate plus barium chloride, ଆ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି ଉତ୍ପନ୍ନ ହେଲା କଣ ନା, ଉତ୍ପନ୍ନ ହେଲା barium sulphate plus sodium chloride. ତାହେଲେ ଏଠୁ ବର୍ତ୍ତମାନ ଦେଖାଗଲା ଯେ ପରୀକ୍ଷା ପୂର୍ବରୁ ତାର ଓଜନ ଯେତିକି ଥିଲା, ପରୀକ୍ଷା ପରେ ଯୋଉ ବେରିୟମ ସଲଫେଟ ଯୋଉ ଧଳା ଅବକ୍ଷେପ ସୃଷ୍ଟି ହେଲା ଓ ସେକ୍ କରିବା ଦ୍ୱାରା ରାସାୟନିକ ପ୍ରତିକ୍ରିୟା ହେଇ ଏଠି ଧଳା ଅବକ୍ଷେପ ସୃଷ୍ଟି ହବ। ଯୋଉ ଧଳା ଅବକ୍ଷେପ ହଉଛି ସୋଡିୟମ ସଲଫେଟର ଧଳା ଅବକ୍ଷେପ ସୃଷ୍ଟି ହବ ଏବଂ ଏ ଧଳା ଅବକ୍ଷେପ ମଧ୍ୟ ଏଠି ସୃଷ୍ଟି ହେଲା ଏବଂ ତା ଛଡା ସୋଡିୟମ କ୍ଲୋରାଇଡ ଲବଣ ମଧ୍ୟ ଏଠି ସୃଷ୍ଟି ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏବଂ ସେ ତା ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷା ସରିଲା ପରେ ମଧ୍ୟ ତାର ଓଜନଟିକୁ ମାପି ଦେଖିଥିଲେ ଯେ ଓଜନଟି ମଧ୍ୟ ସମାନ ଆସିଲା, ଯେ ପ୍ରତିକ୍ରିୟା ପୂର୍ବରୁ ତାର ଓଜନ ଯାହା ଥିଲା, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ତାର ଓଜନ ସମାନ। ତାହେଲେ ଏଇଠୁ ସେ ନିଶ୍ଚିତ ହେଇଗଲେ ଯେ ବସ୍ତୁତର ସୃଷ୍ଟି ନାହିଁ କି ବିନାଶ ନାହିଁ, ଯେ କେବଳ ବସ୍ତୁତଟି ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ତାର ବସ୍ତୁତ୍ୱ ଯାହା ଥାଏ ବା ଓଜନ ଯାହା ଥାଏ, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ସେ ଯୋଉ ବସ୍ତୁର ତାର ଓଜନ ବା ବସ୍ତୁତ୍ୱ ସମାନ ରହିଥାଏ। ତାହେଲେ ଏଇଆକୁ କୁହାଯାଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଯିଏକି ପ୍ରଥମେ ଆଉ ଏଇ ଯୋଉ ନିୟମଟିକି ପ୍ରଣୟନ କରିଥିଲେ କିଏ ନା ଏଲ ଲାଭୋସିଏ। ତାପରେ ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ନିୟମଟି ଆମେ ଜାଣିବା, ଯାହାର ନିୟମଟି ହଉଛି ସମାନୁପାତୀ ନିୟମ, ନିର୍ଦ୍ଦିଷ୍ଟ ସମାନୁପାତୀ ନିୟମ, ନିର୍ଦ୍ଦିଷ୍ଟ ସମାନୁପାତୀ ନିୟମ ବା ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ସମାନୁପାତୀ ନିୟମ ମଧ୍ୟ ଆମେ କହିପାରିବା, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ସମାନୁପାତୀ ନିୟମ। ତାହେଲେ ଆମେ ସାଧାରଣତଃ ଜାଣିଛେ ଯେ ଗୋଟେ ଯୌଗିକ ପଦାର୍ଥ କେମିତି ସୃଷ୍ଟି ହୁଏ ନା, ଗୋଟେ ଯୌଗିକ ପଦାର୍ଥ ସୃଷ୍ଟି ହୁଏ ଯେ କେତେକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ମଧ୍ୟରେ ରାସାୟନିକ ସଂଯୁକ୍ତି ଘଟି ଗୋଟେ ଯୌଗିକ ପଦାର୍ଥ ସୃଷ୍ଟି ହୁଏ। ତାହେଲେ ବର୍ତ୍ତମାନ ଦେଖିବା ସେ ଯୌଗିକ ପଦାର୍ଥ ସୃଷ୍ଟି ହେବା ସମୟରେ ଯେ ସାଧାରଣତଃ ମୌଳିକ ଗୁଡ଼ିକର ବସ୍ତୁତ୍ୱର ଅନୁପାତ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମୌଳିକର ବସ୍ତୁତ୍ୱ ବା ମୌଳିକ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ରାସାୟନିକ ସଂଯୁକ୍ତି ଘଟି ଯୌଗିକ ସୃଷ୍ଟି ହୁଏ। ଯେମିତିକି ଆମେ ଉଦାହରଣ ମଧ୍ୟ ନେଇପାରିବା ଯେ ସାଧାରଣତଃ ଜଳ ଗୋଟେ ଯୌଗିକ ପଦାର୍ଥ, ଜଳ ଗୋଟେ ଯୌଗିକ ପଦାର୍ଥ ଯୋଉଥିରେ ଉଦଜାନ ଏବଂ ଅମ୍ଳଜାନ ଥାଏ। ଯଦି ତାର ବସ୍ତୁତ୍ୱ ଅନୁପାତ ଆମେ ଦେଖିବା ଯେ ସାଧାରଣତଃ 1:8, 1:8 ଅନୁପାତରେ ଉଦଜାନ ଏବଂ ଅମ୍ଳଜାନର ଅନୁପାତ 1:8, ଅର୍ଥାତ୍ 1 ଗ୍ରାମ ଉଦଜାନ ସହିତ 8 ଗ୍ରାମ ଅମ୍ଳଜାନ ପରସ୍ପର ସହିତ ସଂଯୁକ୍ତ ହେଲେ ଉତ୍ପନ୍ନ କରେ ଯେ 9 ଗ୍ରାମ ଜଳ ଉତ୍ପନ୍ନ ହୁଏ, 9 ଗ୍ରାମ ର ଜଳ ଉତ୍ପନ୍ନ ହୁଏ। ଏବଂ ଏଇଠୁ ଆମେ ଜାଣୁଛେ ଯେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତ ଏଠି ଆବଶ୍ୟକ ହଉଛି, ଯେଉଁ ଅନୁପାତରେ ସାଧାରଣତଃ ଯୌଗିକ ପଦାର୍ଥଟି ସୃଷ୍ଟି ହଉଛି। ସେଇଭଳି ଯଦି ଆମେ କାର୍ବନ ଡାଇଅକ୍ସାଇଡ କଥା ଚିନ୍ତା କରିବା, ତାହେଲେ କାର୍ବନ ଡାଇଅକ୍ସାଇଡରେ ମଧ୍ୟ କାର୍ବନ ଏବଂ ଅମ୍ଳଜାନର ଅନୁପାତ ମଧ୍ୟ ରହୁଛି 3:8 ବା 3:8, ବା 3 ଗ୍ରାମ କାର୍ବନ ସହିତ 8 ଗ୍ରାମ ଅମ୍ଳଜାନ ସାଧାରଣତଃ ବସ୍ତୁତ୍ୱ ପରସ୍ପର ସହିତ ରାସାୟନିକ ସଂଯୁକ୍ତି ଘଟି 11 ଗ୍ରାମର କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ କରେ, ଯାହାକୁ କୁହାଯାଉଛି ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆକୁ କୁହାଯାଉଛି। ତାପରେ ତା ପରବର୍ତ୍ତୀ ଅବସ୍ଥାରେ ଆମର ଭିନ୍ନ ଭିନ୍ନ ବୈଜ୍ଞାନିକ ମାନେ ଭିନ୍ନ ଭିନ୍ନ ପ୍ରକାର ପରମାଣୁ ବିଷୟରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକୁ ଆମେ ଜାଣିବା। ଆଉ ଜଣେ ବୈଜ୍ଞାନିକ, ଇଂରେଜୀର ବୈଜ୍ଞାନିକ, 1808 ମସିହାରେ, ଯାହାଙ୍କ ନାଁ ହଉଛି ଜନ୍ ଡାଲ୍ଟନ, ପଦାର୍ଥର ଗଠନ ସମ୍ବନ୍ଧରେ ସେ ମଧ୍ୟ ଗୋଟେ ନୂତନ ତତ୍ତ୍ୱ ଉପସ୍ଥାପନ କରେ, ଯାହାକୁ ଜନ୍ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ କୁହାଯାଏ। ତାହେଲେ ସେ ଜନ୍ ଡାଲ୍ଟନ ପରମାଣୁ ତତ୍ତ୍ୱ ବିଷୟରେ କଣ କହିଛନ୍ତି, ଆମେ ବର୍ତ୍ତମାନ ଦେଖିବା। ତାହେଲେ ଫାର୍ଷ୍ଟ ପଏଣ୍ଟରେ ଜନ୍ ଡାଲ୍ଟନ ପରମାଣୁ ବିଷୟରେ ପ୍ରଥମେ କହିଛନ୍ତି ଯେ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ ଅତି କ୍ଷୁଦ୍ର କ୍ଷୁଦ୍ର କଠିନ କଣିକାର ସମଷ୍ଟି ଏବଂ ଏହି କ୍ଷୁଦ୍ର କଠିନ କଣିକାର ନାମ ହେଉଛି ପରମାଣୁ। ପ୍ରଥମେ ସେ କହିଲେ ସେ କ୍ଷୁଦ୍ର କଠିନ କଣିକାର ନାମ ପରମାଣୁ ବୋଲି ସେ ପ୍ରଥମେ କହିଲେ। ଏବଂ ଦ୍ୱିତୀୟରେ ସେ କଣ କହିଲେ ନା, ଦ୍ୱିତୀୟରେ କହିଲେ ଯେ ପ୍ରତ୍ୟେକ ମୌଳିକ ପଦାର୍ଥର ପରମାଣୁ ଗୁଡ଼ିକର ରାସାୟନିକ ଧର୍ମ ବା ବସ୍ତୁତ୍ୱ ସାଧାରଣତଃ ସମାନ ହୋଇଥାଏ। ଯେମିତିକି ଆମେ ଦେଖିବା ବର୍ତ୍ତମାନ ଲୁହା। ତାହେଲେ ଲୁହା ଯଦି ଆମେ ଦେଖିବା ଯେ ଲୁହାରେ ଥିବା ପରମାଣୁ, ଯେ ପ୍ରତ୍ୟେକ ଲୁହାରେ ଥିବା ପରମାଣୁର ରାସାୟନିକ ଧର୍ମ ଏବଂ ତାର ବସ୍ତୁତ୍ୱ ସମାନ ହୋଇଥାଏ। ଥାର୍ଡରେ ଯଦି ଦେଖିବା, ଭିନ୍ନ ଭିନ୍ନ ମୌଳିକର ପରମାଣୁର ବସ୍ତୁତ୍ୱ ଭିନ୍ନ ଭିନ୍ନ ହୋଇଥାଏ ଏବଂ ତାର ରାସାୟନିକ ଧର୍ମ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଥାର୍ଡ ପଏଣ୍ଟରେ ସେ କଥା କହିଥିଲେ। ଏବଂ ଫୋର୍ଥ ପଏଣ୍ଟରେ ସେ କହିଥିଲେ ଯେ ପରମାଣୁ ଗୁଡ଼ିକ ସାଧାରଣତଃ ଅବିଭାଜ୍ୟ, ଯାହାକୁ ଆଉ ବିଭାଜନ କରିହେବ ନାହିଁ। ଏ କଥା ସେ କହିଥିଲେ ଯେ ପରମାଣୁ ଗୁଡ଼ିକ ସୃଷ୍ଟି କିମ୍ବା ବିନାଶ କରିହେବ ନାହିଁ। ଏବଂ ଫିଫ୍ଥ ପଏଣ୍ଟରେ ସେ କହିଥିଲେ ଯେ ଯେକୌଣସି ଗୋଟେ ଯୌଗିକ ସୃଷ୍ଟି ହେବା ସମୟରେ ଯେ ମୌଳିକ ଗୁଡ଼ିକ ସାଧାରଣତଃ କମ୍ ପୂର୍ଣ୍ଣ ସଂଖ୍ୟା ଆକାରରେ ପରସ୍ପର ସହିତ ସଂଯୋଜିତ ହୋଇକି ଯୌଗିକ ସୃଷ୍ଟି କରେ। ତାହେଲେ ବର୍ତ୍ତମାନ ଜନ୍ ଡାଲ୍ଟନ ଯୋଉ ଚତୁର୍ଥ ପଏଣ୍ଟରେ ଯୋଉ କହିଲେ ଯେ ପରମାଣୁକୁ ସୃଷ୍ଟି ବା ବିନାଶ କରିହେବ ନାହିଁ, ଯେ ପରମାଣୁ ହେଉଛି ପଦାର୍ଥର ସର୍ବଶେଷ କ୍ଷୁଦ୍ରତମ କଣିକା, ଏଇ ପଏଣ୍ଟଟି ତାଙ୍କର ରଙ୍ଗ ବୋଲି ପ୍ରମାଣିତ ହେଲା। ଏବଂ ବର୍ତ୍ତମାନ ବୈଜ୍ଞାନିକ ମାନେ ଦେଖିଲେଣି ଯେ ପରମାଣୁ ପଦାର୍ଥର ସର୍ବଶେଷ କ୍ଷୁଦ୍ରତମ କଣିକା ନୁହେଁ। ପରମାଣୁକୁ ଭାଙ୍ଗିକିନା ତା ଦେହରୁ ତିନୋଟି ଅବପରମାଣୁ କଣିକାର ସନ୍ଧାନ ମିଳିଛି। ସେ ତିନୋଟି ଅବପରମାଣୁ କଣିକାର ନାଁ ହେଲା ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ। ଠିକ ଅଛି। ନେକ୍ସଟ, ଜନ୍ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ପରେ ଆମେ ବର୍ତ୍ତମାନ ଦେଖିବା ପରମାଣୁ। ତାହେଲେ ବାସ୍ତବରେ ପରମାଣୁଟି କଣ, ପରମାଣୁଟି ଦେଖିବାକୁ କେମିତି, ପରମାଣୁର ଆକାର କେମିତି, ଏ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତାହେଲେ ପରମାଣୁ ଏତେ କ୍ଷୁଦ୍ର ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଗୋଟିଏ କଥା ଆମକୁ ଜାଣିବାକୁ ପଡିବ, ଯେମିତି ମିସ୍ତ୍ରୀ ମାନେ ଖଣ୍ଡେ ଖଣ୍ଡେ ଇଟାକୁ ଜଏଣ୍ଟ କରି ଗୋଟେ ବିଶାଳ ଘର ସୃଷ୍ଟି କରିଥାନ୍ତି ବା ତିଆରି କରିଥାନ୍ତି, ସେଇଭଳି କ୍ଷୁଦ୍ର କ୍ଷୁଦ୍ର ପରମାଣୁ ମାନ ମିଶି ଗୋଟେ ବିରାଟ ବସ୍ତୁତ୍ୱ ବା ବସ୍ତୁ ସୃଷ୍ଟି ହେଇପାରେ। ତାହେଲେ ପରମାଣୁ ହେଉଛି ପଦାର୍ଥର ସର୍ବଶେଷ କ୍ଷୁଦ୍ରତମ କଣିକା। ତାହେଲେ ବର୍ତ୍ତମାନ ଦେଖିବା ଏ ପରମାଣୁର ଆକାର ବିଷୟରେ ଯଦି ଆମେ ଦେଖିବା, ତାହେଲେ ପରମାଣୁଟି ହେଉଛି ସବୁଠାରୁ କ୍ଷୁଦ୍ରତମ କଣିକା, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। କାହିଁକି ନା ସାଧାରଣତଃ ଯଦି ନଦୀର ବାଲି କଥା ଆମେ ଚିନ୍ତା କରିବା, ଗୋଟେ ବାଲିର ଛୋଟ ଗୋଟେ ବାଲି କଣିକାର ତାର ଏଇଟା ଯଦି ବାଲି ହୁଏ, ଏଇଟା ହେଲା ତାର ବ୍ୟାସାର୍ଦ୍ଧ। ଯଦି ବାଲି କଥା ଆମେ ଚିନ୍ତା କରିବା, ଗୋଟେ ବାଲି କଣିକାର ବ୍ୟାସାର୍ଦ୍ଧ ହେଉଛି 10 to the power -4 centimeter meter, 10 to the power -4 meter। 10 to the power -4 meter means ଏଇଆ ଯେ 1 ବାଇ ଏକରେ ଚାରିଟା ଶୂନ, ମାନେ 1000, ଏକରେ 10,000, ଏକରେ ଚାରିଟା ଶୂନ କଲେ 1 ବାଇ, ତାମାନେ ଆମେ 1 ମିଟରର କେତେ 10,000 ଭାଗରୁ ଗୋଟିଏ ଭାଗ, 10,000 ଭାଗରୁ ଗୋଟିଏ ଭାଗ ହଉଛି ଆମେ ଗୋଟିଏ ମିଟରର 10,000 ଭାଗରୁ ଗୋଟିଏ ଭାଗ ହଉଛି ଗୋଟେ ବାଲି କଣିକାର ବ୍ୟାସାର୍ଦ୍ଧ। ସେଇଭଳି ଯଦି ଆମେ ଦେଖିବା, ହାଇଡ୍ରୋଜେନ କଥା ଚିନ୍ତା କରିବା ଯେ ଗୋଟେ ହାଇଡ୍ରୋଜେନର ସାଧାରଣତଃ ବ୍ୟାସାର୍ଦ୍ଧ ହଉଛି କେତେ ନା 10 to the power -10। 10 to the power -10 means ଏଇଆ ଯେ 1 ବାଇ ଏକରେ 10ଟା ଶୂନ, ଏକରେ 10ଟା ଶୂନ। ତାହେଲେ ଏଇଠୁ ଆମେ ଜାଣିପାରୁଛେ ଯେ 1 ସେଣ୍ଟିମିଟରର 1 କୋଟି ଭାଗରୁ ଗୋଟିଏ ଭାଗ। ଯଦି ଆମେ ଦେଖିବା, 1 ସେଣ୍ଟିମିଟର 1 କୋଟି ଭାଗରୁ ଗୋଟିଏ ଭାଗ ଯଦି ଆମେ ଚିନ୍ତା କରିବା, ତାର କଳ୍ପନା ଆମେ ମଧ୍ୟ କରିପାରିବା ନାହିଁ ଯେ ସାଧାରଣତଃ ଗୋଟେ ପରମାଣୁର ବ୍ୟାସ କେତେ ହବ। ତାହେଲେ ସାଧାରଣତଃ ପରମାଣୁକୁ ଆମେ ଦେଖିବା ପାଇଁ ଆମର ଇଲେକ୍ଟ୍ରିକ ପାୱାରଫୁଲ ମାଇକ୍ରୋସ୍କୋପ ଆବଶ୍ୟକ। କିନ୍ତୁ ଏତିକି ଜିନିଷ ଆମେ ଜାଣିବାକୁ ପଡିବ ଯେ ବୈଜ୍ଞାନିକମାନେ ପରମାଣୁର ସତ୍ତା ଅନୁଭବ କରିଛନ୍ତି ଏବଂ ପରମାଣୁ ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ଭାଗ ନିଏ, ଏ କଥା ସେ ଆମକୁ କହିଛନ୍ତି। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା।
ପ୍ରତୀକ, ମୌଳିକର ପ୍ରତୀକ। ମୌଳିକର ପ୍ରତୀକ କଣ ଆମକୁ ବର୍ତ୍ତମାନ ଜାଣିବାକୁ ପଡିବ ଯେ ମୌଳିକର ପ୍ରତୀକ ହଉଛି ଏଇଆ ଯେ ସାଧାରଣତଃ ମୌଳିକର ପରମାଣୁରେ ଥିବା ପ୍ରତୀକକୁ ପ୍ରଥମେ ଡାଲ୍ଟନ, ଜନ୍ ଡାଲ୍ଟନ ମୌଳିକର ପ୍ରତୀକକୁ ନିର୍ଦ୍ଧାରଣ କରିଥିଲେ। କିନ୍ତୁ ପ୍ରତୀକକୁ ଯୋଉ ସେ ଦେଇଥିଲେ, ଯୋଉ ପ୍ରଥମ କରି ଯୋଉ ପ୍ରତୀକ ଗୁଡ଼ିକର ପ୍ରତୀକ କଣ ନା ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ତାର ସଂକ୍ଷିପ୍ତ ନାମକୁ ତାର ପ୍ରତୀକ କୁହାଯାଏ। ତାହେଲେ ଏଇଠି ବର୍ତ୍ତମାନ ପ୍ରତୀକ ଯେମିତି ଆମେ କହୁଛେ ପିନ୍ କୋଡ, ପିନ୍ କୋଡ କଣ? ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ଯୋଉଟାକୁ ଆମେ କହୁଛେ ପିନ୍ କୋଡ। ବିପିଏଲ, ବିପିଏଲ ମାନେ କଣ? ବିଲୋ ପଭର୍ଟି ଲାଇନ। ଯେମିତି ସର୍ଟ ଫର୍ମ ଆମେ ଲମ୍ବା ୱାର୍ଡର ସର୍ଟ ଫର୍ମକୁ ଆମେ ଯେମିତି ବ୍ୟବହାର କରୁ, ସେମିତି ପ୍ରତ୍ୟେକ ମୌଳିକ ଯୋଉ ଅଛି ସେ ମୌଳିକ ଗୁଡ଼ିକର ଯୋଉ ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଆମେ ତାର ସଂକ୍ଷିପ୍ତ ନାମକୁ ବ୍ୟବହାର କରୁଛେ, ଯାହାକୁ ପ୍ରତୀକ କୁହାଯାଉଛି। ପ୍ରଥମେ ପ୍ରତୀକକୁ ଜନ୍ ଡାଲ୍ଟନ ହିଁ ବାହାର କରିଥିଲେ। କିନ୍ତୁ ସିଏ ଯୋଉ ପ୍ରତୀକ ଗୁଡ଼ିକୁ ପ୍ରଥମେ ବାହାର କରିଥିଲେ, ସେ ପ୍ରତୀକ ଗୁଡ଼ିକୁ ସେ ସିମ୍ବଲ ୱାଇଜ ବା ଚିତ୍ର ମାଧ୍ୟମରେ ସେ ପ୍ରତୀକ ଗୁଡ଼ିକୁ ଏକ୍ସପ୍ରେସ କରୁଥିଲେ। ଯେମିତି ହାଇଡ୍ରୋଜେନକୁ ସେ ଗୋଟେ ଗୋଲ କରି ତା ମଧ୍ୟରେ ଗୋଟେ ବିନ୍ଦୁ ଦେଇକିନା ସେ ହାଇଡ୍ରୋଜେନ ପ୍ରତୀକ ନିର୍ଦ୍ଧାରଣ କରୁଥିଲେ। କାର୍ବନକୁ ମଧ୍ୟ ସେମିତି ଏସ୍ ଅକ୍ଷରରେ ଏ କାର୍ବନକୁ ସି ଦ୍ୱାରା ଏମିତି ସି ଗୋଲ ଦେଇ ତା ମଧ୍ୟରେ ଏମିତି ଗୋଟେ ସି ଦେଇକିନା ରିପ୍ରେଜେଣ୍ଟ କରୁଥିଲେ। ଗୋଲ୍ଡକୁ ମଧ୍ୟ ଏଇଭଳିଆ ଗୋଟେ ଘଣ୍ଟା ଆକୃତିର ଚିତ୍ର କରିଦେଇକିନା ଗୋଲ୍ଡକୁ ମଧ୍ୟ ସେମିତି ଜି ମଧ୍ୟରେ ଲେଖିକି ଏମିତି ବିଭିନ୍ନ ସବୁ ଚିତ୍ର ମାଧ୍ୟମରେ ପ୍ରତୀକ ଗୁଡ଼ିକୁ ଏକ୍ସପ୍ରେସ କରୁଥିଲେ। କିନ୍ତୁ ଯୋଉ ପ୍ରତୀକ ଗୁଡ଼ିକୁ ସେ ଏକ୍ସପ୍ରେସ କରୁଥିଲେ, ଯାହା ସାଧାରଣତଃ ଆମର ଗ୍ରହଣ ଯୋଗ ବା ଗ୍ରହଣୀୟ ହେଇପାରିଲା ନାହିଁ, ଏ ପ୍ରତୀକ ଗୁଡ଼ିକ ଗ୍ରହଣୀୟ ହେଇପାରିଲା ନାହିଁ ଏବଂ IPUAC ଏଇ ଯୋଉ ସଂସ୍ଥା ଦ୍ୱାରା ଏଇଟା ଗ୍ରହଣ କରାଯାଇ ପାରିଲା ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ପ୍ରତୀକ ଗୁଡ଼ିକୁ ଉପସ୍ଥାପନ କରିଥିଲେ। ଦେଖିବା ତାହେଲେ କାହାର କୋଉ ମୌଳିକର କଣ କଣ ପ୍ରତୀକ ବର୍ତ୍ତମାନ ଆମେ ଜାଣିବା। ଯେ ପ୍ରତୀକ ଗୁଡ଼ିକୁ ଆମେ ବର୍ତ୍ତମାନ ଜାଣିବା ପୂର୍ବରୁ ଆମେ ଅତି କମରେ ମିନିମମ୍ 20ଟି ମୌଳିକର ପ୍ରତୀକ ଆମକୁ ଜାଣିବାକୁ ପଡିବ। ତାହେଲେ ଏଇ ଯୋଉ ପ୍ରତୀକ ଗୁଡ଼ିକ ଆମେ ଲେଖିବା ମୌଳିକର ପ୍ରତୀକ, ସେ ପ୍ରତୀକ ଗୁଡ଼ିକର ପ୍ରଥମ ଲେଟରଟା କ୍ୟାପିଟାଲ ଲେଟର ହେଇଥାଏ ଏବଂ ତାର ପରବର୍ତ୍ତୀ ଲେଟରଟା ସ୍ମଲ ଲେଟର ଦ୍ୱାରା ଲେଖା ହୁଏ। ଯେମିତିକି ମୁଁ ହିଲିୟମ କହିବି, ହିଲିୟମର ପ୍ରତୀକ ହଉଛି H ଆଉ ଇ। ହିଲିୟମର ପ୍ରତୀକ ହେଲା H ଆଉ ଇ, ହିଲିୟମ। କିନ୍ତୁ ହାଇଡ୍ରୋଜେନର ପ୍ରତୀକ ହେଲା କ୍ୟାପିଟାଲ ଏଚ୍, ହାଇଡ୍ରୋଜେନର ପ୍ରତୀକ। ଅକ୍ସିଜେନର ପ୍ରତୀକ ହେଲା ଓ। କାର୍ବନର ପ୍ରତୀକ ହେଲା, ଯେହେତୁ ସି ଦ୍ୱାରା ଆରମ୍ଭ ହେଇଛି ପ୍ରଥମେ, କାର୍ବନର ପ୍ରତୀକ ହେଲା ସି। ତାହେଲେ ଏଗୁଡାକୁ ସବୁ ଆମେ କଣ କହୁ ନା ପ୍ରତୀକ ବୋଲି କହୁ। କିନ୍ତୁ କିଛି ମୌଳିକ ଅଛି ଯୋଉ ପ୍ରତୀକ ଗୁଡ଼ିକ ସେମାନଙ୍କର ଫାଷ୍ଟ ଲେଟର ଅନୁସାରେ ଆସି ନାହିଁ। ତେଣୁ ସେଇ ଯୋଉ ମୌଳିକ ଗୁଡ଼ିକ ବର୍ତ୍ତମାନ କିଏ କିଏ ଆମେ ଜାଣିବା ଯେ ସେ ମୌଳିକ ଗୁଡ଼ିକ ପ୍ରତୀକ ସେମାନଙ୍କର ଲାଟିନ ନାମ ଅନୁସାରେ ଆସିଛି। ଲାଟିନ ନାମ ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ଲାଟିନ ଭାଷା। ଯୋଉ ଲାଟିନ ଲାଙ୍ଗୁଏଜ ଅନୁସାରେ ସାଧାରଣତଃ ସେ ମୌଳିକ ଗୁଡ଼ିକର ପ୍ରତୀକ ଆସିଛି। ଯେମିତିକି ଆମେ ସାଧାରଣତଃ କହୁଛେ ଗୋଲ୍ଡ, ଗୋଲ୍ଡ ଆମେ କହୁଛେ, କିନ୍ତୁ ଲେଖୁଛେ GOLD gold, କିନ୍ତୁ ତାର ପ୍ରତୀକକୁ ଆମେ ଲେଖୁଛେ AU। ଅର୍ଥାତ୍ ଗୋଲ୍ଡର ଲାଟିନ ନାମ ହଉଛି ଆରମ, ସେଥିପାଇଁ ତାର ପ୍ରତୀକ ହଉଛି AU। ସେଇଭଳି ଆହୁରି ମଧ୍ୟ ଆମେ ମୌଳିକ ଗୁଡ଼ିକ ଦେଖିବା। ଲୁହା ଯୋଉଟା ଆଇରନ୍ କୁହାଯାଉଛି, କିନ୍ତୁ ତାର ପ୍ରତୀକ ହଉଛି Fe, ଅର୍ଥାତ୍ ତାର ଲାଟିନ ନାମ ହଉଛି ଫେରିୟମ, ସେଥିପାଇଁ ତାକୁ ଲେଖାଯାଉଛି ଫେରମ। ତାର ଲାଟିନ ନାମ ଯୋଉ ପ୍ରତୀକଟା ହଉଛି Fe। ସେଇଭଳିଆ ସୋଡିୟମ ଯଦି ଦେଖିବା, ସୋଡିୟମର ହେଲା ନାଇଟ୍ରିୟମ, ତେଣୁ ତାର ପ୍ରତୀକ ହେଲା Na। ଯୋଉ ପଟାସିୟମ କଥା ଦେଖିବା, ପଟାସିୟମର ହେଲା କ୍ୟାଲିୟମ ତାର ଲାଟିନ ନାମ, ତେଣୁ ତାକୁ କେ ଦ୍ୱାରା ଲେଖାଯାଉଛି। ତା ଛଡା ଆହୁରି ଅନେକ ମୌଳିକ ପଦାର୍ଥ ଅଛି, ଯୋଉ ମୌଳିକ ପଦାର୍ଥର ପ୍ରତୀକ ଗୁଡ଼ିକ ସାଧାରଣତଃ ସେ ଦେଶ ଅନୁସାରେ ଆସିଛି। ଆଉ କିଛି ମୌଳିକ ପଦାର୍ଥ ଅଛି ଯୋଉ ଯେମିତି ଜର୍ମାନିୟମ, ଆମେରିକିୟମ, ଏ ଯୋଉ ମୌଳିକ ପଦାର୍ଥ ଗୁଡ଼ିକ ଦେଶ ଅନୁସାରେ, ଦେଶର ନାମ ଅନୁସାରେ ଆସି ତାକୁ GE ଲେଖାଯାଉଛି, ଜର୍ମାନିୟମ AM ଲେଖାଯାଉଛି, ଆମେରିକିୟମ ଏମିତି ସବୁ ଲେଖାଯାଉଛି। ଆଉ କେତେଟି ମୌଳିକ ଅଛି ଯୋଉ ମୌଳିକ ସାଇଣ୍ଟିଷ୍ଟଙ୍କ ନାମ ଅନୁସାରେ ଆସିଛି ବା ବୈଜ୍ଞାନିକଙ୍କ ନାମ ଅନୁସାରେ ଏ ଯୋଉ ଆସିଛି କଣ ପ୍ରତୀକ, ଯୋଉ ମୌଳିକର ପ୍ରତୀକ। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଭିନ୍ନ ଭିନ୍ନ ପ୍ରକାର ସବୁ ପ୍ରତୀକ ଯୋଉ ବ୍ୟବହାର ହଉଛି, ସେ ଭିନ୍ନ ଭିନ୍ନ କାରଣବଶରୁ ସେଗୁଡ଼ିକର ନାମକରଣ କରାଯାଇଛି। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ କ୍ଲାସଟିକୁ ଏଇଠି ସରାଉଛେ ଏବଂ ନେକ୍ସଟ କ୍ଲାସକୁ ଅପେକ୍ଷା।